ବିଦେଶୀ ଗଣମାଧ୍ୟମରେ କାଶ୍ମୀରରେ ହିଂସାକାଣ୍ଡ ଘଟଣାକୁ ଖଣ୍ଡନ କରିଛି ଗୃହ ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ମୁଖପାତ୍ର ଏକ ଟ୍ୱିଟ୍ କରି କହିଛନ୍ତି, ଏଗୁଡ଼ିକ ମନଗଢ଼ା କାହାଣୀ ଓ ମିଛ ରିପୋର୍ଟ। 370 ଧାରା ଉଚ୍ଛେଦ ପରେ କାଶ୍ମୀରରେ ବଡ଼ ଧରଣର ହିଂସାକାଣ୍ଡ ଘଟିଥିବା ନେଇ ବିବିସି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଥିଲା। ଏପରିକି 10,000 ଲୋକ ଏହି ହିଂସାକାଣ୍ଡରେ ସାମିଲ ଥିବା ନେଇ ରିପୋର୍ଟ କରାଯାଇଥିଲା।
ସ୍ୱାଭାବିକ ହେଉଛି କାଶ୍ମୀର ସ୍ଥିତି। ସ୍କୁଲ କଲେଜ ଖୋଲିଛି, ଦୋକାନ ବଜାର ସ୍ୱାଭାବିକ ହେଉଛି। କିଛି ସ୍ଥାନରୁ କର୍ଫ୍ୟୁ ବି ହଟିଛି। ହେଲେ ଘାଟିର ଏହି ସ୍ଥିରତା ଯେମିତି ପାଶ୍ଚାତ୍ୟ ଗଣମାଧ୍ୟମକୁ ଦେଖାଯାଉନି, ଯେଉଁଥିପାଇଁ ବୋଧେ ବିବିସି ଆରମ୍ଭ କରିଦେଇଛି ନକାରାତ୍ମକ ରିପୋର୍ଟିଂ।
ବିବିସିର ସାଉଥ୍ ଏସିଆ ବ୍ୟୁରୋ ମୁଖ୍ୟ ନିକୋଲ କରିମ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ କାଶ୍ମୀରରେ ଅଶାନ୍ତି ଲାଗି ରହିଥିବା ଦର୍ଶାଯାଇଛି। ପୋଲିସ ଜନତାଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ଫାୟାରିଂ କରୁଥିବା ଦର୍ଶାଇଛନ୍ତି ନିକୋଲ କରିମ।
ବିବିସି ଯେଉଁ ଦାବି କରିଛି, ସେଥିରେ କୌଣସି ସତ୍ୟତା ନାହିଁ ବୋଲି ଭାରତର ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗୃହ ମନ୍ତ୍ରାଳୟ ମୁଖପାତ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ମନଗଢ଼ା ଏବଂ ଭିତ୍ତିହୀନ। ଶ୍ରୀନଗର ଏବଂ ବାରାମୁଲାରେ ଗୋଟିଏ ଦୁଇଟି ବିକ୍ଷୋଭ ହୋଇଥିଲା, ଯେଉଁଥିରେ ପ୍ରାୟ 20 ଜଣ ବିକ୍ଷୋଭକାରୀ ସାମିଲ ଥିଲେ। ଏପଟେ ଜାମ୍ମୁ କାଶ୍ମୀର ପୋଲିସ କହିଛି, ଧାରା 370 ଲାଗୁ ହେବା ପରେ ଗୋଟିଏ ବି ଫାୟାରିଂ ହୋଇନାହିଁ।
ଭାରତ ପ୍ରତି ପାଶ୍ଚାତ୍ୟ ଗଣମାଧ୍ୟମର ଦୃଷ୍ଟିକୋଣ କ'ଣ, ତା ହୁଏତ କାହାରିକୁ ଅଛପା ନାହିଁ। ଯେତେବେଳେ ଭାରତର କାହାଣୀ ବିବିସି ଭଳି ଚ୍ୟାନେଲ ପରିବେଷଣ କରିଥାନ୍ତି, ସେମାନଙ୍କ ଆଖିରେ ଭାରତରେ କେବଳ ଦାରିଦ୍ର୍ୟତା ଓ ବସ୍ତି ହିଁ ନଜରକୁ ଆସିଥାଏ।
ଏଭଳି ସ୍ଥିତିରେ କାଶ୍ମୀରକୁ ନେଇ ବିବିସି କରିଥିବା ଷ୍ଟୋରି କେଉଁ ଦିଗକୁ ଇସାରା କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏପଟେ ଜାମ୍ମୁ କାଶ୍ମୀରରେ ପୋଲିସ ଆଇଜି ଏସ୍ପି ପାଣି କହିଛନ୍ତି, କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ କାଶ୍ମୀରକୁ ନେଇ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ସେଭଳି କୌଣସି ଘଟଣା ଘଟିନାହିଁ। ଗୋଟିଏ ସପ୍ତାହ ଧରି କାଶ୍ମୀର ଶାନ୍ତିପୂର୍ଣ୍ଣ ରହିଛି। Bureau report, Kanak news.